ହାଏ ସାଙ୍ଗମାନେ, ନମସ୍କାର। ମୁଁ ଗୋଟେ ଭିଡ଼ିଓ ସ୍ୱାଗତ କରୁଛି, ମୁଁ ବାଦଲ। ଆଉ ଆଜି ଗୋଟେ ଭଲ ରେସିପି ନେଇ ଆସିଛି ଆପଣମାନଙ୍କ ପାଇଁ। ଆଉ ଶୁଖୁଆ, ଆଉ ମାନେ ସେ ଶୁଖୁଆ ହେଉଛି ଚୁଙ୍ଗୁଡ଼ି ସୁକୁଆ ଆଉ ପୋଇ ଘାଣ୍ଟ ଗୋଟେ ହେବ। ଆଉ ମାନେ ଚୁଙ୍ଗୁଡ଼ି ଶୁଖୁଆରେ ଗୋଟେ ପୋଇ ଘାଣ୍ଟ ଗୋଟେ ଭଲ ରେସିପି କରିବା ପାଇଁ ଯାଉଛି। ତା ପାଇଁ ମୁଁ ଡାଲମା ଏଠି ବସେଇ ଦେଇଛି। ଡାଲମାଟା ଅଲରେଡ଼ି କମ୍ପ୍ଲିଟ୍ ହେଇଯାଇଛି। ତା ପାଇଁ ସବୁ କ'ଣ କ'ଣ କାଟିଛି, ତା ସାଙ୍ଗରେ ବି ଆଉ ଗୋଟେ କଲରା ଆଳୁ ଭଜା କରିବି। ଆଉ ଏ ଡାଲମା ତ ହେଇଯାଇଛି, କଲରା ଆଳୁ ଭଜା କରିବି ଲାଷ୍ଟକୁ। କିନ୍ତୁ ଆପଣମାନଙ୍କ ପାଇଁ ଗୋଟେ ଭଲ ରେସିପି, ସେଇଟା ହେଉଛି ଶୁଖୁଆ ଆଉ ପୋଇ ସୁକୁଆ ଘାଣ୍ଟ। ଆଉ ଆଜି ମୁଁ କରିବାକୁ ଯାଉଛି। ଆଉ ତା ପାଇଁ ସବୁ କଟାକଟି କରି ସବୁ ରେଡ଼ି ରଖିଦେଇଛି ସବୁ ସେଠି ତଳେ, ମୁଁ ଆପଣଙ୍କୁ ଦେଖେଇବି। ଆଉ ଦେଖିବେ ଆପଣମାନେ କେମିତି ମୁଁ ଆଜି କରିବି। ତା ପାଇଁ ବି ଏଠି ବେସର ବି ବାଟି ଦେଇଛି ତା ଦେହରେ। ଆଉ ବେସରରେ ମୁଁ ଆଜି ଗୋଟେ କରିବି ପୋଇ ଘାଣ୍ଟ ଆଉ ପୋଇ ଆଉ ଶୁଖୁଆ। ଆଉ ବହୁତ ଦିନ ହେଲା ପୋଇ ଶୁଖୁଆ କେବେ କରିନାହିଁ, ଆଉ ଆଜି ଗୋଟେ ମନ ହେଲା, ମୁଁ କହିବି ପୋଇ ଶୁଖୁଆଟା ଆଜି କରିବି, ଆପଣମାନେ ଦେଖିବେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିଦେବା। ମୁଁ କଟାକଟି କରିଦେଇଛି, କ'ଣ କ'ଣ ରେଡ଼ି କରିଦେଇଛି। ଚାଲନ୍ତୁ ନେକ୍ସଟ ଆମେ ଷ୍ଟାର୍ଟ କରିବା। ମୁଁ କାଟି ସବୁ ରେଡ଼ି କରିଦେଇଛି। ଏଥିରେ ଟମାଟୋ ଆଉ ପିଆଜ, କଞ୍ଚା ଲଙ୍କା ଅଛି। ଏଇଟା ପୋଇ ପତ୍ର ଅଲଗା ରଖିଦେଇଛି, ଆଉ ଡେମ୍ଫ ଆଉ ଆଳୁ ଅଲଗା ରଖିଦେଇଛି। ଆଉ ଏଇଟା ହେଉଛି କଲରା, ମୁଁ କଲରା ଭଜା କରିବି ସ୍ପେଶାଲ୍। ଏଇଟା ହେଉଛି ଚୁଙ୍ଗୁଡ଼ି ସୁକୁଆ। ଏଇଟା ଆଜି ତାର ଆଜି ଗୋଟେ ବେସର ହେବ, ଚୁଙ୍ଗୁଡ଼ି ସୁକୁଆ ପୋଇ ବେସର। ଆଉ ମୁଁ ସବୁ କଟାକଟି କରି ସବୁ ରେଡ଼ି କରିଦେଇଛି, ଆଉ ଏସବୁ ରଖିଦେଇଛି। ଆଉ ଡାଲମା ତ ଅଲରେଡ଼ି କରିଦେଇଛି, ଏଠି ଡାଲମା ସରିଯାଇଛି, ଡାଲମାଟା ଖାଲି ଛୁଙ୍କ ହେବ। ଆଉ ତା ପାଇଁ ସବୁ ମସଲା ମସଲି ମୁଁ ସବୁ ରେଡ଼ି କରିଦେଇଛି। ଚାଲନ୍ତୁ ଏବେ ଆମେ ଷ୍ଟାର୍ଟ କରିବା। ଏସବୁ ନେଇ ଆସିବୁ ଉପରକୁ। ଚାଲନ୍ତୁ ଆମେ ଷ୍ଟାର୍ଟ କରିବା। କେମିତି କ'ଣ କେଉଁ ପ୍ରୋସେସ୍ରେ କରୁଛି ଆପଣମାନେ ଦେଖିବେ, ଫାଷ୍ଟ ଲାଷ୍ଟ ଆପଣ ଦେଖୁଥିବେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଏବେ ଗ୍ୟାସ୍ ମୁଁ ଲଗେଇ ଦେଇଛି, କଢ଼େଇ ବି ବସେଇ ଦେଇଛି। ତା ଦେହରେ ଆମେ ତେଲ ପକେଇକି ଆଗେ ଭାଜିଦେବା। ଆଗେ ଶୁଖୁଆକୁ ପ୍ରଥମେ ଆଗେ ଭାଜିଦେବା ଟିକେ ଅଳ୍ପ ତେଲ ଦେଇକି। ଏବେ ତେଲ ଗରମ ହେଇଗଲାଣି, ତା ଦେହରେ ଆମେ ଯେଉଁ ଶୁଖୁଆ ରଖିଥିଲେ ତାକୁ ପକେଇଦେବା। ଏବେ ଟିକେ ଭାଜିଦେବା ତାକୁ ଶୁଖୁଆଟାକୁ। କେଡ଼େ କେଡ଼େ ଶୁଖୁଆ ଦେଖିପାରୁଥିବେ, ଚୁଙ୍ଗୁଡ଼ି ଶୁଖୁଆ କେଡ଼େ କେଡ଼େ ବଡ଼ ବଡ଼ ଶୁଖୁଆ ଅଛି। ଟିକେ ଭାଜିଦେବା, କିଛି ସମୟ ଭାଜିବାକୁ ଆମେ ଛାଡ଼ିଦେବା। ଶୁଖୁଆ ଭଜା ସହିତ ମୁଁ କ'ଣ କରୁଛି ଆପଣମାନେ ଦେଖିବେ। ନେକ୍ସଟ ଶୁଖୁଆ ଭାଜି ହେଇଛି, ଶୁଖୁଆ କେତେ ଭଲସେ ଭାଜି ହେଇଛି, ପୁରା ରେଡ଼୍ କଲର୍ ହେଇଗଲାଣି। ଏବେ ଆମେ ଶୁଖୁଆଟାକୁ ଆଉ କାଢ଼ିଦେବା, ଗୋଟେ ଜାଗାରେ କାଢ଼ିଦେବା ଆମେ ଶୁଖୁଆଟାକୁ। ଏବେ ଶୁଖୁଆ ହେଇଗଲାଣି, ଶୁଖୁଆଟାକୁ ଆମେ ଗୋଟେ ଜାଗାରେ ଏବେ କାଢ଼ିଦେବା। ଏବେ ଶୁଖୁଆ ସବୁ କଢ଼ା ହେଇଗଲା, ଆ ଶୁଖୁଆ ନାହିଁ। ତା ସାଙ୍ଗରେ ଆଉ ଟିକେ ତେଲ ଦେଇଦେବା। କଢ଼େଇ ତ ଗରମ ଅଛି, ତା ସାଙ୍ଗରେ ଆଉ ଟିକେ ଦେଇଦେବା ତେଲ, ଆମେ ଅଳ୍ପ କି ତେଲ ଦେଇଦେବା। ତା ସାଙ୍ଗରେ ଏ ଯେଉଁ ରଖିଥିଲେ ଆମେ ପୋଇ ଆଉ ଆଳୁ, ତାକୁ ଭାଜିଦେବା। ଏବେ ଏଇଟାକୁ ଆମେ ଭାଜିଦେବା। ଆଉ ପୋଇ ଡଙ୍କ ଆଉ ଆଳୁ ଟିକେ ଭାଜି ସାରିଲା ପରେ ନେକ୍ସଟ ମୁଁ କ'ଣ କରିବି ଆପଣମାନଙ୍କୁ ଦେଖେଇବି। ଏବେ ତାକୁ କିଛି ସମୟ ଛାଡ଼ିଦେବା, ସେ ଟିକେ ଭାଜି ହେଇଯାଉ। ଆଉ ତାକୁ ଟିକେ ଭାଜି ହେଇସାରିଲା ପରେ ଟିକେ ହଳଦୀ ଦେଇଦେବା ତା ଦେହରେ। ଏବେ ତାକୁ ଆମେ ଛାଡ଼ିଦେବା କିଛି ସମୟ, ଖାଲି ହଳଦୀ ପକାଇଥିଲେ ଟିକେ ତା କଲର୍ ଆସିବା ପାଇଁ। ଏବେ ତାକୁ ଆମେ ଛାଡ଼ିଦେବା କିଛି ସମୟ, ସେ ଭାଜି ହେଇସାରୁ, ତାପରେ ନେକ୍ସଟ ପ୍ରୋସେସ୍ ଆପଣମାନେ ଦେଖିବେ ମୁଁ କ'ଣ କରୁଛି।
ଏବେ ସରିଯାଇଛି, ଭଜାଟା ସରିଯାଇଛି। ଏବେ ଭଜାଟାକୁ ଆମେ କାଢ଼ିଦେବା। ଏବେ ଭଜାଟାକୁ ଆମେ କାଢ଼ିଦେବା। ଭଜା କାଢ଼ି ସାରିଲା ପରେ ଏବେ ଆମର ଭଜା ସରିଯାଇଛି, ମାନେ ଅଳ୍ପ ଟିକେ ଭଜା ହେଇଗଲା।
ବାବା।
ପୋଇ ଡଙ୍କ କ'ଣ ହେଲା?
ଆଜି କ'ଣ କରିବ?
ଆଜି ଶୁଖୁଆ, ତମ ଫେଭରେଟ୍ ଜିନିଷ ଆଜି ଚୁଙ୍ଗୁଡ଼ି ଶୁଖୁଆ।
ଦେଖି ଶୁଖୁଆ ଗୋଟେ ଖାଇକି ଦେଖିବା।
ଗୋଟେ ଖାଇ ଦେଖିବ, ଟିକେ ରୁହ, ମୁଁ ବାହାର କରିଦିଏ, ତୁମକୁ ଦେଉଛି ଖଣ୍ଡେ ଖାଇକି ଶୁଖୁଆଟା।
ପଡ଼ିଗଲା।
ବାହାର କରିଦେବ। ହାତ ମାରନି ବାବା।
ଓ, କେତେ ଗରମ ଅଛି।
ଢାଳି ହେଇଯିବ ସେଠି, ପଛପଟେ ଅଛି ଡାଲମା ଅଛି, ଢାଳି ହେଇଯିବ। ଏବେ ଟୋଟାଲି ଶୁଖୁଆ ଖାଇବ?
ଦିଅ ଗୋଟେ ଶୁଖୁଆ।
ଦଉଛି ରୁହ।
ଦିଟା।
ନା, ଗୋଟେ ଖାଇବ।
ନାଇଁ।
ପିହୁ ଏଇ ଶୁଖୁଆଟା ଖାଇବ, ଏଇଟା ବଡ଼ ଶୁଖୁଆଟା, ଏଇଟା ଖା।
ଦେଖେ, ଆରେ ବହୁତ ବଡ଼ଟା।
ହୁଁ। ଭଲ ଲାଗୁଛି ନା?
ହୁଁ, ଭଲ ଲାଗୁଛି।
ହଉ, ଏବେ ତମେ ଯାଅ, ମୁଁ ରୋଷେଇ କରୁଛି, ରୋଷେଇ ସରିଲା ପରେ ଡାକିବି।
ହଉ।
ଏବେ ଭଜା ବି କାଢ଼ିଦେଲି। ଏବେ ନେକ୍ସଟ ପ୍ରୋସେସ୍ ଷ୍ଟାର୍ଟ କରିବା, ଚାଲନ୍ତୁ।
ବାବା।
ଏବେ ଷ୍ଟାର୍ଟ ହେଇଗଲା ଆମର। ଏବେ ଟିକେ ତେଲ ଟିକେ ଅଧିକା ପକେଇଦେବା। କ'ଣ ହେଲା?
ବାବା, ଟିକେ କାଲି ଯୋଉ ପାଇପ୍ ଧରି ବୁଲୁନଥିଲି, ସେଇଟା କୁଆଡ଼େ ଯାଇଛି?
କୋଉଟା?
ପାଇପ୍ଟା ବଡ଼।
ମୁଁ ଦେଖିନି, ସେ ଥିବ ବୋଧେ ପଦାରେ। ଏବେ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଆଉ ଅଲରେଡ଼ି ତେଲ ତ ମୁଁ ପକେଇ ଦେଇଛି ତା ଦେହରେ। ଡାଇରେକ୍ଟ ପଡ଼ିବ ପିଆଜ, କଞ୍ଚା ଲଙ୍କା, ତା ଦେହରେ ଜିରା ଫିରା ଆଉ ସୋରିଷ ଫୁଟଣ ଏସବୁ କିଛି ପଡ଼ିବନି। ଏଇଟା ନୂଆ ପ୍ରୋସେସ୍ରେ ହେଉଛି। ଡାଇରେକ୍ଟ ପିଆଜ ପଡ଼ିବ। ପିଆଜ ଟିକେ ଭାଜିଦେବା। ପିଆଜ ଟିକେ ଗୋଲ୍ଡେନ୍ ହେଇଯାଉ। ଗୋଲ୍ଡେନ୍ ହେଲା ପରେ ନେକ୍ସଟ ଦେଖିବେ। ଏବେ ପିଆଜଟା ଗୋଲ୍ଡେନ୍ ହେଇଗଲାଣି, ତା ଦେହରେ ବେସରଟା ଦେଇଦେବା। ଏ ବେସରଟା।
ବାବା।
କ'ଣ ହେଲା?
ସେ ଚିଙ୍ଗୁଡ଼ିଟା ବହୁତ ବଢ଼ିଆ ଲାଗୁଛି, ଆଉ ଟିକେ ଦିଅ।
ଚିଙ୍ଗୁଡ଼ି ବା ତରକାରୀ ପାଇଁ ହେଇଛି ବାବା।
ଆଉ ବହୁତ ବଢ଼ିଆ ଲାଗୁଛି ବା।
ହଁ, ମୁଁ ଦଉଛି ରହ, ମୁଁ ଖଣ୍ଡେ ଦଉଛି।
ବଡ଼ଟା ଦବ, ବଡ଼ଟା।
ବଡ଼ଟା ଏଇଟା ହେଇଯିବ ତ?
ନାଇଁ, ବଡ଼ଟା।
ନା, ଏ ବଡ଼ଟା ଆଉ ନାହିଁ ତା ଦେହରେ, ସେତିକି ଯାଅ। ମୁଁ ରୋଷେଇ କରିସାରିଲା ପରେ ଖାଇବ। ଚାଲ ଚାଲ ଚାଲ, ମୁଁ ଭିଡ଼ିଓ କରୁଛି, ଚାଲ। ଏବେ ହେଇଗଲା। ଏବେ ବେସରଟା ତା ଦେହରେ ପଡ଼ିଲା। ତା ଦେହରେ ଆମେ କିଛି ଆଡ଼୍ କରିଦେବା। ଟିକେ ହଳଦୀ ଦେଇଦେବା। ତା ସାଙ୍ଗରେ କଞ୍ଚା ଲଙ୍କା ଦେଇଥିଲେ, କାଶ୍ମୀର ଚିଲି ଟିକେ ଅଳ୍ପ ଟିକେ ଦେଇଦେବା, ଟିକେ ରାଗ ଲାଗିବ, ଟିକେ ଦେଇଦେବା। ଏବେ ତାକୁ ଟିକେ ଆମେ ଭଲସେ ମ୍ୟାରିନେଟ୍ କରିକି ଟିକେ ବଏଲ୍ କରିବାକୁ ଛାଡ଼ିଦେବା। କିଛି ସମୟ ମସଲାଟା ଟିକେ ବଏଲ୍ ହେଇଯାଉ। ବଏଲ୍ ହେଇସାରିଲା ପରେ ନେକ୍ସଟ ପ୍ରୋସେସ୍ ଦେଖିବେ ମୁଁ କ'ଣ କରିବି ତାପରେ। ନେକ୍ସଟ ପ୍ରୋସେସ୍ ଆପଣ ଦେଖିବେ ତାପରେ କ'ଣ କରୁଛି ମୁଁ। ଏବେ ମସଲା ଟିକେ ହେଇଗଲାଣି, ମସଲା ଟିକେ ଭାଜି ହେଇଗଲାଣି। ତା ଦେହରେ ଆମେ ଏଇଟାକୁ ଆଡ଼୍ କରିଦେବା। ଏବେ ଯେଉଁ ଭଜା ହେଇଥିଲା ଆଳୁ ଆଉ ପୋଇ ନଡ଼ାକୁ ଆମେ ଆଡ଼୍ କରିଦେବା ଭିତରେ। କିଛି ସମୟ ତାକୁ ଏମିତି ଛାଡ଼ିଦେବା ଆମେ, ସେ ଟିକେ ଭାଜି ହେଇଯାଉ, ସେ ମସଲାଟା ତା ଦେହରେ ଭଲକି ମିଶିଯାଉ। ତାପରେ ନେକ୍ସଟ ମୁଁ ଦେଖିବି କ'ଣ କରିବି। ତାପରେ ନେକ୍ସଟ ପ୍ରୋସେସଟା ମିଶିଗଲାଣି ତା ଦେହରେ, ସେ ମସଲାଟା ଭଲ ଭାବେ ମିଶିଗଲାଣି ଆଳୁ ଏଥିରେ। ତା ସାଙ୍ଗରେ ଆମେ ଏଇଟା ଦେଇଦେବା, ଏ ଚୁଙ୍ଗୁଡ଼ିଟା ଏବେ ଦେଇଦେବା। ଏମିତି ଚୁଙ୍ଗୁଡ଼ି କିଛି ଛାଡ଼ିଦେବା, ଚୁଙ୍ଗୁଡ଼ି କିଛି ସମୟ ତାକୁ ଏମିତି ଭାଜିବାକୁ ଛାଡ଼ିଦେବା। ଚୁଙ୍ଗୁଡ଼ିଟା ତାପରେ ଏମିତି ରଖିଦେବା ଟିକେ କିଛି ସମୟ। ତାପରେ ସେ ମସଲା ଟିକେ ଭଲ ଟିକେ ଆଉ ଟିକେ ଭଲ ରୋଷ୍ଟ ହେଇଗଲା ପରେ ତାପରେ ଆମେ ନଉଟେଇବା। କିଛି ସମୟ ତଳ ମସଲା ଟିକେ ଭଲ ଫ୍ରାଏ ହେଲା ପରେ ତାକୁ ନଉଟେଇବା। ଆଉ ଚୁଙ୍ଗୁଡ଼ି ଏମିତି ନଉଟେଇ ଦେଲେ ଚୁଙ୍ଗୁଡ଼ିଟା ଘାଣ୍ଟି ହେଇଯିବ। ଚୁଙ୍ଗୁଡ଼ିଟାକୁ ତା ସାଙ୍ଗରେ ଭଲ ଟିକେ ମିଶାଇ ଛାଡ଼ିଦେବା। ଏବେ ମସଲା ହେଇଗଲାଣି, ତା ସାଙ୍ଗରେ ଟିକେ ପାଣି ଦେଇଦେବା ତାକୁ, ଅଳ୍ପ ଟିକେ ପାଣି ଟିକେ ଦେଇଦେବା। ମସଲା ଲାଗିଯିବ କାଳେ ତା ଦେହରେ, ତା ପାଇଁ ଟିକେ ଆମେ ପାଣି ଦେଇଦେବା ଅଳ୍ପ କି, ସେ ମସଲା ଟିକେ ହେବା ପାଇଁ ପାଣି ଦେଇଦେଇକି ତା ଦେହରେ ଆମେ ଢାଙ୍କଣ ଟିକେ ଘୋଡ଼େଇ ଦେବା। ଢାଙ୍କଣ ଗୋଟେ ଥାଳି, ପୁରା ଥାଳି ଘୋଡ଼େଇ ଦେବା। ତାପରେ ସେଠି ସିଝୁ। ତାପରେ ନେକ୍ସଟ ଦେଖ, ହେଇଗଲାଣି ସବୁ। ତା ଦେହରେ ଆମେ ଟମାଟୋ ଦେଇଦେବା। ଟମାଟୋଟାକୁ ଟିକେ ମିଶାଇ ଦେବା ତା ଦେହରେ। ଟମାଟୋ ଟିକେ ମିଶିଗଲା ପରେ କିଛି ସମୟ ପରେ ତାକୁ ଆମେ ଦେଖିବେ କେମିତି କ'ଣ ହେଉଛି। ଟମାଟୋ ଟିକେ ମ୍ୟାରିନେଟ୍ ହେଇଯାଉ ତା ବିଷୟରେ। ମସଲାଟା ହେଇଗଲାଣି ଭଲ ଭାବେ। ଆଉ ଟିକେ ଟମାଟୋଟା ତା ଦେହରେ ମିଶିଗଲା ପରେ ଟିକେ ପାଣି ଆଉ ଟିକେ ମରିଯିବ। ତାପରେ ନେକ୍ସଟ ପ୍ରୋସେସ୍ ଆପଣମାନଙ୍କୁ ଦେଖେଇବି। ଏବେ ଟିକେ ଝୋଳ ମରିଗଲାଣି। ତା ଦେହରେ ଯେଉଁ ପୋଇ ପତ୍ର ରଖିଥିଲେ, ଆମେ ପୋଇ ପତ୍ର ବି ଟିକେ ତା ଦେହରେ ଏଇ ପୋଇ ପତ୍ର ଟିକେ ଆଡ଼୍ କରିଦେବା କିଛି ସେଥିରେ। ପୋଇ ପତ୍ର ଟିକେ ଆଡ଼୍ ହେଇଯାଉ। ତାପରେ ପୋଇ ପତ୍ର ଟିକେ ଭାଜିଲା ପରେ ତାପରେ ଆଉ ଟିକେ ପାଣି ଦେବା। ଯେତିକି ଆମର ଦରକାର ପାଣି, ସେଇ ହିସାବରେ ଆମେ ତା ଦେହରେ ପାଣି ଦେବା। ଏବେ ଛାଡ଼ିଦେବା କିଛି ସମୟ ପୋଇ ପତ୍ର କେମିତି ହେବାକୁ। ଏତେ ବଢ଼ିଆ ସେ ମିଶିଗଲାଣି। ଆଉ ଝୋଳ ବି ଆ ଦେହରେ ନାହିଁ, ଖାଲି ଡ୍ରାଏ ଟାଇପ୍ର ହେଉଛି। ତା ଦେହରେ ଗୋଟା ଗୋଟା ହେଇଯାଇଛି। ଏବେ ତା ସାଙ୍ଗରେ ଆମେ କିଛି ତା ସାଙ୍ଗରେ ପାଣି କିଛି ଦେଇଦେବା। ତାପରେ ପାଣି କିଛି ଦେଇଦେବା। ବହୁତ ଟିକେ ପାଣି ଦେଇଦେବା, ଯେତିକି ଦରକାର ପାଣି ସେତିକି ଆମେ ପାଣି ଦେଇଦେବା। ପାଣି ଦେଇକି ଛାଡ଼ିଦେବା କିଛି ସମୟ, ସେ ଫୁଟୁ ସେମିତି। ଏବେ ଚାଲନ୍ତୁ ଷ୍ଟାର୍ଟ କରିଦେବା। ଆଉ ସେଠି ତ ହେଉଛି ତରକାରୀ, ତା ଭିତରେ ଆମେ କିଛି ଭଜା ଭାଜିଦେବା। ଆଉ ମୁଁ ରଖିକି କାଟିକି ରଖିଥିଲି ଏଇଥିରେ ଆଳୁ ଆଉ କଲରା ଅଳ୍ପ, ଡାଲମା ବି ତା ଦେହରେ ଛୁଙ୍କ ଦେଇଦେବା। ତେଲ ଗରମ ହେଇଗଲାଣି, ତା ଦେହରେ ଫୁଟଣ ଦେଇଦେବା ଆମେ। ଫୁଟଣ ସାଙ୍ଗରେ 2ଟା କଞ୍ଚା ଲଙ୍କା, ଶୁଖିଲା ଲଙ୍କା ଦେବାନି, କଞ୍ଚା ଲଙ୍କାରେ ଭାଜିବା। ତା ସାଙ୍ଗେ କିଛି ପିଆଜ ଦେଇଦେବା। ଶୁଖିଲା ଲଙ୍କାରେ ଭାଜିଲେ ଭଜାଟା ଭଲ ଲାଗେ, କିନ୍ତୁ ଆମେ କଞ୍ଚା ଲଙ୍କାରେ ଭାଜିବା, କେମିତି ଲାଗୁଛି ଦେଖିବା ଭଜାଟା। ଟିକେ ପିଆଜ ଟିକେ ଜାରି ହେଇଯାଉ। ଏବେ ପିଆଜଟା ବି ଗୋଲ୍ଡେନ୍ ଏବେ ହେଇ ଆସିଲାଣି। ତାକୁ କଲରା ଆଉ ଆଳୁ ବି ଦେଇଦେବା। ଏବେ କଲରା ଆଳୁ ତାର ଦିଆ ହେଇଯାଇଛି। ତା ସାଙ୍ଗରେ ଏକାଥରେ ଲଙ୍କା ଗୁଣ୍ଡ କିଛି ଦେଇଦେବା ଟିକେ, ଆଉ ହଳଦୀ ଗୁଣ୍ଡ ବି ଦେଇଦେବା ଟିକେ ଟିକେ ହଳଦୀ ଗୁଣ୍ଡି। ତା ସାଙ୍ଗରେ ଲୁଣ ଟିକେ ଦେଇଦେବା। ଏବେ ଆମର ଏତିକି ଜିନିଷ ପଡ଼ିଗଲା। ଏବେ ତାକୁ ଭଲସେ ଟିକେ ମ୍ୟାରିନେଟ୍ କରିଦେବା। ଏବେ ଟିକେ ମ୍ୟାରିନେଟ୍ କରିଦେବା ତାକୁ। ମ୍ୟାରିନେଟ୍ କରିକି ଆମେ ଛାଡ଼ିଦେବା, ଖେଳାଇଦେବା ଟିକେ ଏମିତି ଟିକେ ଭଲକି ଭାଜି ହେଇଯିବ। ଏବେ ଭଜା ବି, ଶାଗ ଭଜା ବି ହେଇଗଲା। ସରି, ଶାଗ ଭଜା ନୁହେଁ, କଲରା ଭଜା ବି ଏବେ ହେଇଗଲା। କଲରା ଭଜା ବି ଦେଖିଦେଲେ। ଖାଲି ବାକି ରହିଲା ଆମର ଡାଲମାଟା। ଡାଲମାଟା ଛୁଙ୍କ ହେଇଯିବ, ତା ପୂର୍ବରୁ ଦେଖିଦେବା ଏଇଟା ଟିକେ ତରକାରୀଟା କେତେ ବଢ଼ିଆ ସେ ହେଇଗଲାଣି ତରକାରୀଟା। ଝୋଳ ବି ମରିଗଲାଣି। ଚୁଙ୍ଗୁଡ଼ି କେମିତି ଦେଖାଯାଉଛି, ଗୋଟା ଗୋଟା ଚୁଙ୍ଗୁଡ଼ି। ଝୋଳ ଆଉ ଟିକେ ମରିବ। ତରକାରୀ ହେଇଗଲାଣି, ଆଳୁ ଫାଳୁ ବି ସିଝିଗଲାଣି। ଆଉ ଟିକେ କିଛି ସମୟ ଆମେ ତାକୁ ଛାଡ଼ିଦେବା। ସେଠି ଫୁଟିଲେ ଆଉ ଟିକେ ଝୋଳ ମରିଗଲେ ଆମେ ଏଟାକୁ ବନ୍ଦ କରିଦେବା।
ଏଟା ବି ଚାଲିଛି ଭଜାଟା। ଏ ଦୁଇଟା ସରିଲା ପରେ ନେକ୍ସଟ ଖାଲି ରହିଲା ଡାଲମା। ଡାଲମାଟା କମ୍ପ୍ଲିଟ୍ କରିସାରିଲା ପରେ ମୁଁ ଆପଣମାନଙ୍କୁ ଖାଇକି ଦେଖେଇବି କେମିତିଆ କେଉଁ ଭଳିଆ, ଆପଣମାନେ ଦେଖିବେ। କଲରା ଭଜା କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ ସାଙ୍ଗମାନେ, କଲରା ଭଜା କମ୍ପ୍ଲିଟ୍ କରିଦେଇଛି। ତା ସାଙ୍ଗରେ ଡାଲି ବି ମୁଁ ଘାଣ୍ଟି ଦେଇଛି। ଆଉ ଡାଲିଟା ଆମେ ଗୋଟେ ଡାଲି ନୁହେଁ, ଡାଲମା ଏଇଟା। ଆଉ ପରିବା ସବୁ ତା ଦେହରେ ଘାଣ୍ଟି ହେଇଛି, ଆଉ କିଛି ପରିବା ତା ଦେହରେ ରହିଯାଇଛି। ଛୁଇଁ ଫୁଇଁ ପକେଇକି ବାଇଗଣ, ଆଳୁ, ଟମାଟର, କଖାରୁ, ସାରୁ ସବୁ ପଡ଼ିଛି ତା ଦେହରେ। ଆଉ ଏଇଟା ଏବେ କମ୍ପ୍ଲିଟ୍ ହେଇଯାଇଛି। ଆଉ ଏଇଟା ଆମର ଚାଲିଛି, ଏପର୍ଯ୍ୟନ୍ତ ହେଇନାହିଁ, ସ୍ଲୋ କରିଦେଇଛି। ଆଉ ଟୋଟାଲି ଡାଲମାଟା ଛୁଙ୍କ ସରିଲା ପରେ ମୁଁ ଦେଖେଇବି। ଏବେ ଦେଖିପାରୁଥିବେ କେମିତି ଏଇଟା ହେଇଗଲାଣି, ଆଳୁ ବି ସିଝିଗଲାଣି, ତ ବଢ଼ିଆ ଝୋଳ ବି ଅଛି। ଆଉ ଟିକେ ଝୋଳ ମରିଯାଉ। ଆଳୁ ସିଝିଗଲାଣି, ଦେଖିବା। ଦେଖିପାରୁଥିବେ ଆଳୁଟା କେତେ ନରମ ହେଇଗଲାଣି, ସିଝିଗଲାଣି ଏବେ। ଆଉ କିଛି ସମୟ ପରେ ଏଟାକୁ ବନ୍ଦ କରିଦେବା ଆମେ। ଆଉ ସବୁ କିଛି ଆଇଟମ୍ ହେଇଗଲା। ଡାଲମା ତ ମୁଁ ଛୁଙ୍କ କରିଦେବି ଆଉ ଷ୍ଟାର୍ଟ କରିଦେବା ଆମେ। ଖାଇଲା ବେଳେ ମୁଁ ସବୁ କିଛି ଆପଣମାନଙ୍କୁ ଦେଖେଇବି, ନିଶ୍ଚୟ ଦେଖିବେ ସବୁ। ଏବେ ମୁଁ ବନ୍ଦ କରିଦେଉଛି ଗ୍ୟାସ୍। ଏଇଟା ହେଇଗଲାଣି, ସବୁ ତରକାରୀ ହେଇଗଲାଣି, ଭଜା ବି ହେଇଗଲାଣି। ଖାଲି ଡାଲମାଟା ମୁଁ ଛୁଙ୍କ କରିଦେଇକି ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ମୁଁ ଖାଇଲା ପରେ ବେଳକୁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ଖାଉଛି। ଏବେ ଆମର ଅଲରେଡ଼ି ସବୁ କିଛି କମ୍ପ୍ଲିଟ୍ ହେଇଯାଇଛି ରୋଷେଇ। ଆଉ ଚାଲନ୍ତୁ ସାଙ୍ଗମାନେ, ଆମେ ଷ୍ଟାର୍ଟ କରିବା ଖାଇବା ପାଇଁ। ଆଉ ମୋ ପିହୁ ତ ବସିଯାଇଛି ରେଡ଼ି ହେଇ ଖାଇବା ପାଇଁ। ହାଇ କରିଦେ ବାବା। ଆଉ କେମିତି ଗେଟଅପ୍ରେ ସେ ବସିଛି ପୁରା। ଆଉ ତା ହେୟାର ଷ୍ଟାଇଲ୍ ଦେଖିପାରୁଥିବେ କେତେ ସୁନ୍ଦର ଭାବେ ସେ କରିଛି ଡିଜାଇନ୍ କରିକି। ପଛପଟେ ଖଣ୍ଡେ ବୁଲିଲୁ, ବୁଲିଯା ଟିକେ। ହଁ, କେମିତି ହେୟାର ଷ୍ଟାଇଲ୍ ତାର ଅଛି। ଏବେ ବସିଯା, ସେପଟେ ବସିଯା। ଚାଲନ୍ତୁ ସାଙ୍ଗମାନେ, ମୁଁ ଦେଖେଇବି କ'ଣ କ'ଣ ସବୁ ବନେଇଛି ଆଉ ଆପଣମାନେ ଦେଖିବେ। ଦେଖନ୍ତୁ କ'ଣ କ'ଣ। ଏଇଟା ହେଉଛି ଗୋଟେ ଭଲ ଡାଲମା, ମାନେ ଜବରଦସ୍ତ ଡାଲମା।
ୱାଓ, ଖଟା।
ଆଉ ଏଇଟା ହେଉଛି ଆଚାର, ଆଉ ଏଇଟା ହେଉଛି ଏଇଟା ଆଚାର, ଏଇଟା ହେଉଛି ଆଚାର, ଏଇଟା ହେଉଛି କଲରା ଆଳୁ ଭଜା।
ଆରେ ଖଟା। ଆଚାର
ଏ ସ୍ପେଶାଲ ଯେଉଁଟା କରିଥିଲି, ଏଇଟା ହେଉଛି ପୋଇ ଆଉ ଚିଙ୍ଗୁଡ଼ିର ଗୋଟେ ବେସର ଗୋଟା କରିଥିଲି। ଆଉ ତା ଦେହରେ ଅଛି ଆମ୍ବୁଲ ଆଉ ଧନିଆ ପତ୍ର, କଞ୍ଚା ଲଙ୍କା, ରସୁଣ ଦଳା ହେବ ଏଇଟା। ଏତିକି ଆଇଟମ୍ ସବୁ ଆମର। ପିହୁ କେମିତି ଅଛି ଧନିଆ ପତ୍ର ଦେଖିଲେ ସାଙ୍ଗମାନେ। ଏବେ ଦେଖିଲେ ସାଙ୍ଗମାନେ, ସବୁ ଆଇଟମ୍ ଆମର କ'ଣ କ'ଣ ସବୁ ହେଇଛି। ଭଲ ବସ ବାବା, ଭଲ ବସ, ଭଲ।
ବାବା, ବହୁତ ବଢିଆ ଲାଗୁଛି।
ଆଉ ଚିଙ୍ଗୁଡ଼ି ଘାଣ୍ଟଟା କେମିତି ଲାଗିଲା ଆଉ ଆପଣମାନେ ଦେଖିଲେ। ଆଉ ଭିଡ଼ିଓଟା କେମିତି ଲାଗିଲା ମତାମତ।
ଆଉ ତମେ ଏଟା ଖାଅ, ଦେଖିବ କେମିତି ଲାଗୁଛି।
ଠିକ୍ ଅଛି ନା, ଦେଖିପାରୁଥିବେ ମୋ ଝିଅ ଖୋଇ ଦେଉଛି ମୋତେ। ବଢ଼ିଆ ଲାଗୁଛି ଚୁଙ୍ଗୁଡ଼ିଟା, ବହୁତ ବଢ଼ିଆ ଲାଗୁଛି, ବାସ୍ନା ବି ବହୁତ ବଢ଼ିଆ ହେଉଛି। ଭିଡ଼ିଓଟା କେମିତି ଲାଗିଲା ମତାମତ ଦେବେ। ଭିଡ଼ିଓଟା ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ।
ଏଇଟା ଗୋଟେ ବଡ ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ବଡ ବଡଟା।
ଜୟ ଜଗନ୍ନାଥ, ନମସ୍କାର, ମୁଁ ବାଦଲ। ପୁଣି ଦେଖା ହେବ ଆଉ ଗୋଟେ ବ୍ଲଗ୍ରେ। ଏବେ ଆମେ ଖାଇବା ଷ୍ଟାର୍ଟ କରିଦେଉଛୁ। ମୋ ଝିଅ ଖାଇ ଚାଲିଲାଣି ଆଉ ଆଜି ତା ମାମା ନାହାନ୍ତି, ଆମେ ଦୁଇ ଜଣ ବସିକି ପୁରା ଫୁଲ୍ ଏନ୍ଜୟ କରି ଖାଇବୁ। ପୁଣି ଦେଖା ହେବ, ଅପେକ୍ଷା କରିଥିବେ ଆଉ ଗୋଟେ ବ୍ଲଗ୍କୁ।